ବ୍ରେକ୍ ପରେ ସ୍ୱାଗତ। ଧରା ପଡ଼ିଲା ହତ୍ୟାକାରୀ, ହଟିଲା ଗଣିତ ଶିକ୍ଷକଙ୍କ ହତ୍ୟା ଉପରୁ ପରଦା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାକୁ 17 ଦିନ ବିତିବା ପରେ ନନ୍ଦୀପଦା ପୋଲିସକୁ ବଡ଼ ସଫଳତା ମିଳିଛି। ଏ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଅରୂପ ଜେନାକୁ ସୋସୋ ଥାନା ଢେଙ୍କା ପଞ୍ଚାୟତ କଣିଆରୀ ଗାଁରୁ ଗିରଫ କଲା ପୋଲିସ। ଅରୂପ ଜେନା ମୃତ ଶିକ୍ଷକଙ୍କର ପୁରାତନ ଛାତ୍ର ଥିଲା। ସେ ରାଜ୍ୟ ବାହାରେ ଥିବାବେଳେ ଏବେ 3 ମାସ ହେଲା ଘରକୁ ଫେରିଥିଲା। ହତ୍ୟାକାଣ୍ଡ ଦିନ ଅରୂପ ଗଣିତ ଶିକ୍ଷକଙ୍କ ଘରେ ରହିଥିଲା ଏବଂ ଟଙ୍କା ଧାରକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହେଲା। ପରେ ଛୁରୀ ଓ ହେମଦସ୍ତା ବାଡ଼ିରେ ସେ ଶିକ୍ଷକଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ହତ୍ୟା ପରେ ଶିକ୍ଷକଙ୍କ ସ୍କୁଟି ଧରି ଫେରାର ହୋଇଯାଇଥିଲା। ଏ ଘଟଣାର 14 ଦିନ ପରେ ଅଗ୍ନିଶମ ବିଭାଗ ସହାୟତାରେ ସଢ଼ା କେନାଲ ଭିତରୁ ମୃତ ଶିକ୍ଷକଙ୍କ ସ୍କୁଟିକୁ ଉଦ୍ଧାର କରିଥିଲା ପୋଲିସ। ହତ୍ୟାକାଣ୍ଡ ସ୍ଥଳରେ ବ୍ୟବହୃତ ଛୁରୀ, ହାତପିନ୍ଧା ଷ୍ଟିଲ୍ ବଳା ହତ୍ୟାକାରୀ ଛାଡ଼ି ଦେଇଯାଇଥିବାରୁ ତାକୁ ନେଇ ତଦନ୍ତ ଆଗକୁ ବଢ଼ିଥିଲା। ଗଣିତ ଶିକ୍ଷକଙ୍କ ହତ୍ୟା ଉପରୁ ପରଦା ହଟିଛି ଶେଷରେ ଏବଂ ଶିକ୍ଷକଙ୍କୁ ହତ୍ୟା କରିଛନ୍ତି ଖୋଦ ଛାତ୍ର। ଯେଉଁ ଛାତ୍ର ଶିକ୍ଷକଙ୍କ ପାଖରେ ପାଠ ପଢି ନିଜ ଭବିଷ୍ୟତ ଗଢ଼ିଥାନ୍ତି, ସେଇ ଛାତ୍ର ଗଣିତ ଶିକ୍ଷକଙ୍କୁ ହତ୍ୟା କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଢେଙ୍କା ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ଯେଉଁ ହତ୍ୟା ହୋଇଥିଲା, ତାର ମୁଖ୍ୟ ଯିଏ ହତ୍ୟାକାରୀ ଅରୂପ ଜେନା, ତାକୁ ନନ୍ଦୀପଦା ପୋଲିସ ଗିରଫ କରିଛି। ଏବଂ ଯାହା ସୂଚନା ରହିଛି, ସେ ଅରୂପ ଯିଏ ସେ ରାଜ୍ୟ ବାହାରେ ରହୁଥିଲା, 3 ମାସ ତଳେ ଘରକୁ ଆସିଥିଲା। ଶିକ୍ଷକଙ୍କ ସହିତ ତାଙ୍କର ଟଙ୍କା ଧାରକୁ ନେଇ ଝଗଡ଼ା ହୋଇଥିଲା। ପରେ ଅରୂପ ଯିଏକି ଛାତ୍ର, ସେ ଛୁରୀ ଓ ହେମଦସ୍ତାରେ ଶିକ୍ଷକଙ୍କୁ ଅନିରୁଦ୍ଧକୁ ହତ୍ୟା କରିଥିଲା। ପରେ ଫେରାର ହୋଇଯାଇଥିଲା ଶିକ୍ଷକଙ୍କ ସ୍କୁଟି ନେଇ ଏବଂ ତାକୁ ଆଧାର କରି ଯେଉଁ ଶିକ୍ଷକଙ୍କ ସ୍କୁଟି ଏବଂ ତାର ଯେଉଁ ହାତ ବଳା, ତାକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା ଏବଂ ଅରୂପକୁ ବର୍ତ୍ତମାନ ଗିରଫ କରାଯାଇଛି। ଶିକ୍ଷକଙ୍କୁ ହତ୍ୟା କରିଛନ୍ତି।
ଜବତ ହେଇଥିବା ଛୁରୀ, ବଳା, ମୋବାଇଲ ଏବଂ ଅନ୍ୟାନ୍ୟ ସବୁ ତଥ୍ୟକୁ ଆଧାର କରି କନ୍ୟାରୀ ଗାଁର ଅରୂପ ଜେନା ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଛି ଆଜି। ସଫିସିଏଣ୍ଟ ପ୍ରମାଣ ପାଇଁ ଆବଶ୍ୟକ କାଗଜପତ୍ର ସହ ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ।
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ଗଣିତ ଶିକ୍ଷକଙ୍କ ହତ୍ୟା ଉପରୁ ପରଦା ହଟିଛି, ବର୍ତ୍ତମାନ ଅରୂପ ଯିଏ ହତ୍ୟାକାରୀ ସ୍ୱୀକାର କରିଛି ଏକଥା, ପୋଲିସ କଣ କହୁଛି?
ଦେଖନ୍ତୁ, ଯୋଉ ଆପଣଙ୍କର ହତ୍ୟାକାରୀ ଯିଏ, ସେ ନିଶ୍ଚିତ ରୂପେ ସ୍ୱୀକାର କରିଛି ଯେ ସେ ଶିକ୍ଷକଙ୍କୁ, ଯୋଉ ଗଣିତ ଶିକ୍ଷକ ଥିଲେ, ତାଙ୍କୁ ସେ ହତ୍ୟା କରିଛି। ଏବଂ ଘଟଣାର ଶିକ୍ଷକଙ୍କ ମୃତ୍ୟୁର 17 ଦିନ ପରେ ପୋଲିସକୁ ସଫଳତା ମିଳିଛି ଯେ ଆମେ ଯଦି ଦେଖିବା ଯେ ପ୍ରକୃତରେ ଯୋଉ ଘଟଣା ଘଟିଥିଲା ନନ୍ଦୀପଦା ଥାନା ଅଧୀନରେ, ଯୋଉ ଥିଲେ ଆମର ହାଟଡିହି ବ୍ଲକର ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ ଅତି ନିର୍ମମ ଭାବରେ ଏବଂ ନୃଶଂସ ଭାବରେ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇ ତାଙ୍କର ଯୋଉ ସେ ଥିଲେ, ଯୋଉ ରେଣ୍ଟେଡ ହାଉସ ଯୋଉ ଥିଲେ, ତାଙ୍କୁ ସେ ବାହାର ପଟରୁ ବନ୍ଦ କରିଯାଇଥିଲା। ଏବଂ ଏଇ ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା ସମଗ୍ର ଅଞ୍ଚଳରେ ଏବଂ ପୋଲିସ ମଧ୍ୟ ହତ୍ୟାକାରୀକୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଥିଲା। ଏବଂ ଘଟଣା ଖବର ମିଳିଥିଲା ଯେ ତାଙ୍କର ଯୋଉ ଶିକ୍ଷକ, ମୃତ ଶିକ୍ଷକ, ତାଙ୍କର ଯୋଉ ସ୍କୁଟି ଥିଲା, ତାକୁ ଯୋଉ ହତ୍ୟାକାରୀ ଗୋଟେ ନାଳରେ ପକେଇ ଦେଇଥିଲା ଏବଂ ନାଳରୁ ମଧ୍ୟ ଘଟଣାର 11-12 ଦିନ ପରେ ସେ ସ୍କୁଟିକୁ ଉଦ୍ଧାର କରାଯାଇଥିଲା। ଏବଂ ଗତକାଲି ଯୋଉ ହତ୍ୟାକାରୀ ଅଛି, ତାକୁ ନିକଟସ୍ଥ ଯୋଉ ଗାଁ ଅଛି, ସୋସୋ ଥାନା ଢେଙ୍କା ପଞ୍ଚାୟତର କଣିଆରୀ ଗାଁରୁ ତାକୁ ଧରିବାକୁ ସଫଳ ହେଇଥିଲା ପୋଲିସ। ଏବଂ ହତ୍ୟାକାରୀ ମଧ୍ୟ ସ୍ୱୀକାର କରିଛି ଯେ ସେ ଯୋଉ ଟଙ୍କା ଧାର ନେଇଥିଲା ଶିକ୍ଷକଙ୍କ ପାଖରୁ, ସେ ଯେତେବେଳେ ଶିକ୍ଷକ ତାକୁ ମାଗିଥିଲେ, ବାରମ୍ବାର ଡାକିଥିଲେ, ଘରକୁ ଡାକିଥିଲେ ଏବଂ ତିକ୍ତତା ହେତୁ ସେ ଶିକ୍ଷକଙ୍କୁ ହତ୍ୟା କରିଦେଇଥିଲା।
ଧନ୍ୟବାଦ ଅଭୟ ବର୍ତ୍ତମାନ ସୂଚନା ପାଇଁ। ଯେଉଁ ଛୋଟିଆ ଜିନିଷ, ଯେଉଁ ଧାର ଟଙ୍କା ଧାର କରଜକୁ ନେଇ ଏଇ ଯେଉଁ ହତ୍ୟାକାଣ୍ଡ ଏବଂ ଦୁର୍ଭାଗ୍ୟର କଥା, ଶିକ୍ଷକଙ୍କୁ ହତ୍ୟା କରିବାକୁ ପଛାଇଲେ ନାହିଁ ଛାତ୍ର। ଏଣିକି ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲ୍, ଏଭଳି ଆଇନ ଆଣିବାକୁ ଯାଉଛି ଇଣ୍ଡୋନେସିଆ। ଦେଶରେ ସଂସଦରେ ଏଭଳି ଏକ ବିଲ୍ ଆସିବାକୁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ଇଣ୍ଡୋନେସିଆରେ। ଆଇନ ଅନୁସାରେ ଧାରା 413 ପାରାଗ୍ରାଫ 1ରେ ଯଦି ଜଣେ ପୁରୁଷ ଓ ମହିଳା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ସେମାନଙ୍କୁ ଅତି କମରେ ବର୍ଷେ ଜେଲ୍ ଓ ନିର୍ଦ୍ଧାରିତ ଫାଇନ୍ କରାଯିବ। ପରିବାରଙ୍କ ପକ୍ଷରୁ।